ଏଥର ଘସିପୁରାରେ ହେବ ବିଗ୍ ଫାଇଟ୍। ବଦ୍ରି ଓ ସୌମ୍ୟଙ୍କ ଭିତରେ ହେବ କଡ଼ା ଟକ୍କର। ଆଜି ଭେଟରାନ ବଦ୍ରିନାରାୟଣ ପାତ୍ର ଓ ସୌମ୍ୟରଞ୍ଜନ ପଟ୍ଟନାୟକ ଭରିଛନ୍ତି ନାମାଙ୍କନ। ଘସିପୁରା ବିଧାନସଭା ଆସନରୁ ବିଜେଡିରୁ ବଦ୍ରି ପ୍ରାର୍ଥୀ ହୋଇଥିବା ବେଳେ ସ୍ୱାଧୀନ ଭାବେ ଲଢ଼ୁଛନ୍ତି ସୌମ୍ୟ। ପୂର୍ବରୁ ଦୁହେଁ ଗୋଟିଏ ରାଜନୈତିକ ଦଳରେ ଥିବାବେଳେ ଏବେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। ତେବେ ରାଜନୀତିରେ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟରେ ଦେଖିବାକୁ ମିଳିଛି ବ୍ୟକ୍ତିଗତ ସମ୍ପର୍କର ନିଆରା ଦୃଶ୍ୟ। ପ୍ରାର୍ଥୀପତ୍ର ଦାଖଲ କରି ବଦ୍ରି ପାତ୍ର ରିଟର୍ଣ୍ଣିଂ ଅଫିସରଙ୍କ ପ୍ରକୋଷ୍ଠରେ ବାହାରୁଥିବା ବେଳେ ସେଠାରେ ପହଞ୍ଚିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ପରସ୍ପର ପରସ୍ପରକୁ ନମସ୍କାର କରି ଶୁଭେଚ୍ଛା ଜଣାଇଥିଲେ। ଏତିକିବେଳେ ସୌମ୍ୟରଞ୍ଜନ ନିଜ ମୁଣ୍ଡରେ ବଦ୍ରି ପାତ୍ରଙ୍କ ହାତକୁ ରଖି ଆଶୀର୍ବାଦ ମାଗିଥିଲେ, ଆଉ ବଦ୍ରି ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ମୁଁ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଛୋଟ କରି ଦେଖିବାକୁ ଚାହେଁ ନାହିଁ। ସବୁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମୁଁ ସମ୍ମାନ ଦେବା ପାଇଁ ଚାହେଁ ଏବଂ ମୁଁ ମଧ୍ୟ ସେହିପରି ସମ୍ମାନ ଅପେକ୍ଷା ରଖେ। ବଦ୍ରି ବାବୁଙ୍କ ସହିତ ମୁଁ ବିଧାନସଭାରେ ପାଖ ପାଖରେ ଆମେ ବସୁ। ଆଜି ନିର୍ବାଚନ ଲଢ଼ୁଛୁ ବୋଲି ଯେ ଅଚିହ୍ନା ହେଇଯିବୁ ବା ଶତ୍ରୁ ହେଇଯିବୁ, ଆଉ ଏ ଅଞ୍ଚଳର ଯେଉଁ ପରିବେଶ ଅଛି, ସେଇ ପରିବେଶକୁ ପରିବର୍ତ୍ତନ କରିବା ପାଇଁ ତ ମୁଁ ଆସିଛି।
ଉଭୟ ସିଟ୍ରେ ବିପୁଳ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀମାନେ ଜିତିବେ। ଏଠି ଅଭିମନ୍ୟୁ ଜିତିବେ, ଏଠି ମୁଁ ବି ଜିତିବି। ଏଇଟା ମୋର ଲଢ଼େଇ ନୁହେଁ, ଲୋକମାନଙ୍କର ଲଢ଼େଇ। ଅତୀତ ଦିନ ଭଳିଆ ଏ ଲଢ଼େଇଟାକୁ ଲୋକମାନେ ହାତକୁ ନିଅନ୍ତି। ସେ ଲଢ଼େଇଟା ଆହୁରି ତୀବ୍ର ହୁଏ ଯେତେବେଳେ ଏମିତି ସାଇବେରିଆ ପକ୍ଷୀମାନେ ଆସିକି ଏଠି ଆବିର୍ଭାବ। ତେଣୁ ଲଢ଼େଇ ଭାରି ତୀବ୍ରତର।
ଏପଟେ ପୁରୀରେ ଉମା ସୁଜିତ ସମର୍ଥକ ମୁହାଁମୁହିଁ। ପୁରୀ ସଦର ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଉମା ବଲ୍ଲଭ ରଥ ଗୁଣ୍ଡିଚା ମନ୍ଦିରଠାରୁ ବିରାଟ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶୋଭାଯାତ୍ରାରେ 20ରୁ ଅଧିକ ଶଗଡ଼ ସାମିଲ ହୋଇଥିଲା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା ସୁଜିତ ମହାପାତ୍ରଙ୍କ ସମର୍ଥକଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତକାଲି ପୁରୀ ବସ୍ଷ୍ଟାଣ୍ଡ ନିକଟରେ ଉମା ବଲ୍ଲଭଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ପୂର୍ବରୁ କଂଗ୍ରେସ ସୁଜିତ ମହାପାତ୍ରଙ୍କୁ ଟିକେଟ୍ ଦେଇଥିବା ବେଳେ ଗତକାଲି ତାଙ୍କଠାରୁ ଟିକେଟ୍ ପ୍ରତ୍ୟାହାର କରି ନେବା ପରେ ଅସନ୍ତୋଷ ପ୍ରକାଶ ପାଇଛି।
ନିନ୍ଦନୀୟ ଜିନିଷ ତ ନିନ୍ଦନୀୟ କରିବା ଉଚିତ। ଯିଏ ରାଜନୀତି ସବୁ କରନ୍ତି, ସେମାନେ ଏଇସବୁ କାର୍ଯ୍ୟରେ ଲିପ୍ତ ରହିଲେ ସେମାନଙ୍କୁ ରାଜନେତା ଆଉ ହେଇପାରିବେନି, ଲୋକଙ୍କ ପାଇଁ ହେଇପାରିବେନି। ଆଜି ଆମେ ସମସ୍ତେ ସୁରକ୍ଷିତ, କିଛି ଅସୁରକ୍ଷିତ ନୁହେଁ। ଲୋକ ସୁରକ୍ଷା ଦେବେ। ଲୋକ ବର୍ତ୍ତମାନ ନେଇକି ଚାଲିବେ। ନିର୍ବାଚନ ରଣଭୂମିରେ ଯେମିତି ସବୁ ସାଜସଜ୍ଜା ହେଉଛି ବର୍ତ୍ତମାନ।
ଯେତେବେଳେ ଟିକେଟ୍ କଟିଲା, କିଛି ସମର୍ଥକ ଯିଏ କଂଗ୍ରେସର ପ୍ରାର୍ଥୀ ହେଇଥିଲେ ତାଙ୍କ ଉପରକୁ ଆକ୍ରମଣ କଲେ। ସେଥିରେ ମୋର କୌଣସି ଭୂମିକା ନଥିଲା। ଲାଗୁନି ଜୀବନ ପ୍ରତି ସେମିତି ବିପଦ ଅଛି। ପୁରୀ ସହର ଗୋଟେ ଶାନ୍ତି ଶୃଙ୍ଖଳାର ସହର। ନିର୍ବାଚନ ବେଳେ କିଛି ଅଘଟଣ ଘଟିଥାଏ।
ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିଛି ନାମାଙ୍କନ। ଶେଷ ଦିନରେ ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନେ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। Bureau report, Kalinga TV.